ପାଣି ପାଣି, କ୍ଷୀର କ୍ଷୀର ହେଇଯିବ। ବୋଉରାଣ, ସତ କଥା କହିବୁ ତ। ବୋଉରାଣ, ମିଡିଆ ଆଗରେ ମୁଁ ବୋଉରାଣ ପକଉଛି, ସତ କଥା କହିବୁ। ଭଲ ହେଇଥିଲେ ଭଲ କହିବୁ, ଖରାପ ହେଇଥିଲେ ଖରାପ କହିବୁ।
ବୁଲେଟିନ୍ ଶେଷରେ ଖାସ୍ ଖବର ପୁଣି ଥରେ। କଣ୍ଟ୍ରୋଭର୍ସିଆଲ ମୁଭି ସଲାମ ଭୁବନେଶ୍ୱର 2 ଦିନର କଲେକ୍ସନ 200 କୋଟି ଟଙ୍କା। ଡେ 1 100 କୋଟି, ଡେ 2ରେ ମଧ୍ୟ 100 କୋଟି, ଯାହାର ଟୋଟାଲ ହେଲା 200 କୋଟି ଟଙ୍କା। ଯେଉଁ ଓଡ଼ିଆ ମୁଭି ହିନ୍ଦୀର ପଠାନ, ଯବାନକୁ ଟକ୍କର ଦେଇଛି ଏବଂ ତେଲୁଗୁରେ ବାହୁବଳି, ଆର୍ଆର୍କୁ ଟକ୍କର ଦେଇଛି। ଏହି ମୁଭିର ସଫଳତା ଦେଖି ରୋଷ୍ଟର ମାନଙ୍କର ଗାଣ୍ଡି ଫାଟୁଛି, କାହିଁକିନା ସେମାନେ ଜାଣିନଥିଲେ ଯେ ଏହି ମୁଭି 2 ଦିନରେ ଏତେ ପଇସା କମେଇବ ବୋଲି। ଆଉ ଏହି ମୁଭିକୁ ପାନ୍ ଇଣ୍ଡିଆ ମଧ୍ୟ ରିଲିଜ୍ କରାଯିବ। ତ ଏହି ମୁଭି ଦେଖି ସାରିଲା ପରେ ଥିଏଟରରେ ଥିବା ପବ୍ଲିକ ମାନଙ୍କର ରିଭ୍ୟୁ କ'ଣ, ଆଗେ ଜାଣିବା।
ଆପଣଙ୍କ ପୁଅ ଝିଅ ରାଣ, ସତ କଥା କୁହନ୍ତୁ। ରୋଷ୍ଟର ମାନେ ମତେ ରୋଷ୍ଟ କରୁଛନ୍ତି, ମତେ କହିଛନ୍ତି ଫିଲ୍ମ ଆକ୍ଟିଂ ଜାଣିନି। ମତେ ରୋଷ୍ଟର ମାନେ କହିଛନ୍ତି ମୁଁ ଆକ୍ଟିଂ ଜାଣିନି। ମାଉସୀ, ଆପଣଙ୍କ ପୁଅ ଝିଅ ରାଣ, ସତ କଥା କୁହନ୍ତୁ।
ବିଶ୍ୱାସ କର ଭାଇ, ଖରାପ ଭାବିବେନି, ମୁଁ କୌଣସି ଇଣ୍ଡଷ୍ଟ୍ରିରେ ଏମିତି ଦେଖିନାହିଁ, ବଲିଉଡ ଇଣ୍ଡଷ୍ଟ୍ରି ହଉ କି ଟଲିଉଡ ଇଣ୍ଡଷ୍ଟ୍ରି ହଉ, ଗୋଟେ ହିରୋ ଯାଇକି ଏମିତି କଥା କୁହେ ବୋଲି। ଆରେ ଭାଇ, ତମେ ଗୋଟେ ହିରୋ, ତମେ ଯେମିତି କହୁଛ ଟାର୍ଗେଟଟା ପୁରା ରୋଷ୍ଟର ମାନଙ୍କ ଉପରେ ଅଛି। ରୋଷ୍ଟର ମାନଙ୍କୁ କୁହ, ମାଉସୀ, ମୁଁ କ'ଣ ଆକ୍ଟିଂ ଜାଣିନି? ଆରେ ଭାଇ, ତମେ ଆକ୍ଟିଂ ଜାଣିବା ନ ଜାଣିବା କଥା କୁହାଯାଉନି। ଏଠି ଚାଲିଛି ତମ ମୁଭିର କଣ୍ଟେଣ୍ଟର ଦମ, ତମ ମୁଭିର ଭିଏଫଏକ୍ସର ଦମ କଥା।
ପାଣି ପାଣି, କ୍ଷୀର କ୍ଷୀର ହେଇଯିବ। ଏଠି ସମସ୍ତେ ଅଡ଼ିଏନ୍ସ ଅଛନ୍ତି। ଆଉ ଯୋଉ ରୋଷ୍ଟର ମାନେ ମୋତେ ଗାଳି କରିଥିଲେ, ବର୍ତ୍ତମାନ ମୋର ଦର୍ଶକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଇବା ଦେଇକି ମୋତେ ଏଇ ଜାଗାରେ ପହଞ୍ଚେଇଛନ୍ତି।
ଭାଇ, ପାଣି ପାଣି ହେଇଯାଉ, କ୍ଷୀର କ୍ଷୀର ହେଇଯାଉ, ଆଉ ବାକି ଟିକେ ଦହି ଯଦି ଥିବ ଦେଇଦେବ, ଆମେ ଟିକେ ରାଇତା ବନେଇକି ପିଇବା। ପେଟ ବହୁତ ଗରମ ହେଇଯାଇଛି ଆପଣଙ୍କର ମୁଭି ଦେଖି ଦେଖି।
ବାଳ ନା।
ବର୍ତ୍ତମାନ କିଏ ଗାଳି କରୁ, କିଏ ନ କରୁ, କିନ୍ତୁ ମୋର ଦର୍ଶକ ବନ୍ଧୁମାନେ କହିବେ କ'ଣ ହେଇଛି ଫିଲ୍ମ। ଭାଇ, କୁହନ୍ତୁ, ସମସ୍ତଙ୍କଠୁ ନିଅନ୍ତୁ।
ପବ୍ଲିକ, ଗୋଟେ ଥିଏଟରରେ ଯେତେବେଳେ ଗୋଟେ ମୁଭି ଆସିଥାଏ, ଯଦି ସେଇ ପିକ୍ଚରରେ ଦମ୍ ଥିବ, କଣ୍ଟେଣ୍ଟରେ ଦମ୍ ଥିବ ଆଉ ଅଡ଼ିଏନ୍ସ ମାନେ ପସନ୍ଦ କରୁଥିବେ, ତାହେଲେ ଭାଇଙ୍କ ପରି ଅଡ଼ିଏନ୍ସ ମାନଙ୍କଠୁ ଏମିତି କାକତି ମିନତି ହେଇ ରିଭ୍ୟୁ ନେବା ପାଇଁ ପଡ଼ିନଥାଏ। ପବ୍ଲିକ ମାନେ ନିଜର ଜେନ୍ୟୁନ୍ ରିଭ୍ୟୁ ଦେଇ ଦେଇଥାନ୍ତି। କିନ୍ତୁ ଏଠି ତ ମୋତେ ଜଣାପଡ଼ୁଛି ଭାଇ ବାଧ୍ୟ କରୁଛନ୍ତି ଯେ କୁହ ମୋ ପିକ୍ଚରଟା ଭଲ ହେଇଛି, ଭଲ ହେଇଛି। ଆଉ ଥରେ ନୋଟିସ୍ କର, କେତେଟା ଲୋକ ଦେଖିବା ପାଇଁ ଯାଇଛନ୍ତି। ଗୋଟେ ହଲ୍ରେ ମିନିମମ୍ 400 500ରୁ ଅଧିକ ସିଟ୍ ଥାଏ, କିନ୍ତୁ ମୋତେ ଲାଗୁଛି 50 ଜଣ ଯାଇଛନ୍ତି। ପୁଣି କେଉଁମାନେ, ଯେଉଁମାନେ ଦେଖିବା ପାଇଁ ଯାଇଛନ୍ତି, ସେଥିରେ ବାହାର ଲୋକ କେହି ନୁହେଁ, ଏମାନଙ୍କର ଗାଁ ଲୋକ କି ଏମାନଙ୍କର ଫ୍ୟାମିଲି ଲୋକ କି ତାଙ୍କ ଇଣ୍ଡଷ୍ଟ୍ରି ମିଶିକି ଆମକୁ ଚୁତିଆ ବନିବା ପାଇଁ ଏମାନେ ଯାଇଛନ୍ତି ମୁଭି ଦେଖିବା ପାଇଁ।
ବୋଉରାଣ, ସତ କଥା କହିବୁ ତ। ବୋଉରାଣ, ମିଡିଆ ଆଗରେ ମୁଁ ବୋଉରାଣ ପକଉଛି, ସତ କଥା କହିବୁ। ଭଲ ହେଇଥିଲେ ଭଲ କହିବୁ, ଖରାପ ହେଇଥିଲେ ଖରାପ କହିବୁ।
ରାଜବୀର ଭାଇ, ତମେ ଯେମିତି କହୁଛ ତ ବୋଉ ରାଣ ପକଉଛି, ତୁ ସତ କହିବୁ, ମାନେ ସେ ଜଣେ ମୁଭି ଦେଖିବା ପାଇଁ ଯାଇଛି, ତମର ଚିହ୍ନା ପରିଚିତ ଲୋକ ସିଏ, ତେଣୁ ସିଏ ଭଲ ରିଭ୍ୟୁ ଦେବେନି, ଖରାପ ରିଭ୍ୟୁ ଦେବେ କି? ଖରାପ ରିଭ୍ୟୁ ତ ଦେବେନି ନା। ତା ଛଡ଼ା ବଲିଉଡ, ହଲିଉଡ, ଟଲିଉଡ ଚାରିଆଡ଼େ ତମମାନେ ମୁଭି ଦେଖତେ ଯାଇଥିବ। ଏଇଭଳି କ'ଣ ହିରୋମାନେ ଯାଇକି କହିଥାନ୍ତି ଯେ ପବ୍ଲିକ ପାଖକୁ ଯେ ମୋ ପିକ୍ଚରଟା କେମିତି ହେଇଛି ତମେ କୁହ, ତମ ବୋଉ ରାଣ, ତମ ମା ରାଣ, ତମ ବଂଶ 14 ପୁରୁଷ ରାଣ, ପିକ୍ଚରଟା କେମିତି ଭଲ ହେଇଛି କୁହ। ଆଉ ସିଏ ବିଚରା ନର୍ଭସ୍ ହେଇକି କ'ଣ କହିବ? ପିକ୍ଚରଟା ଭଲ ହେଇଛି କହିବ ନା, ଫଟୋ ଭିଡ଼ିଓ ଗୋଟେ ଭାଇରାଲ ହେଇଯିବ। ଭାଇ, ଏତେ ବିଲ୍ଡଅପ୍ କ'ଣ ପାଇଁ? 2 ଦିନ ଯାଉ, ତମର କେତେ କଲେକ୍ସନ୍, କେତେ କୋଟି ଟଙ୍କା କମେଇ ଦେଇଛ, ସେଟା ଆମେ ବି ଦେଖିବା। ମୁଁ ଆଜି ଆପଣଙ୍କୁ ଓପନଲି ଚ୍ୟାଲେଞ୍ଜ ଦେଇକି କହୁଛି, ଯଦି ଆପଣଙ୍କର ମୁଭି ସୁପର ଡୁପର ହିଟ୍ ହେଇଥିବ, ତାହେଲେ ମୁଁ ରୋଷ୍ଟିଂ କରିବା ଛାଡ଼ିଦେମି। କିନ୍ତୁ ଆପଣ ଯେଉଁ ମିଡ଼ିଆ ସାମ୍ନାରେ ବି ବାଇଟ୍ଟା ଦେଉଛନ୍ତି, ନିଜର କଲେକ୍ସନ୍ ଲିଷ୍ଟଟା ମୋତେ ଟିକେ ଦେଖେଇବେ।
ଆମେ ଯେତେବେଳେ କହୁ, ଆମେ ସବୁବେଳେ ସତ କହୁ।
ଭାଇ, ଆପଣ ଯେଉଁ କଥା ସବୁ କୁହନ୍ତି ସତ କୁହନ୍ତି। ତାହେଲେ ଏହି କଳି ଯୁଗରେ କେବଳ ଏକମାତ୍ର ଜଣେ ଯିଏ ସତ୍ୟବାନ ପୁରୁଷ, ସତ ଛଡ଼ା ସେ କେବେ ମିଛ କହିନଥାନ୍ତି, ତାହେଲେ ତମର ଜାଗା ଏଇ ମାଟିରେ କ'ଣ ପାଇଁ? ତମର ଜାଗା ଉପରେ ସ୍ୱର୍ଗରେ। କାହିଁକିନା ସତ କହୁଥିବା ଲୋକଙ୍କୁ ସ୍ୱର୍ଗରେ ଜାଗା ଅଛି, ମିଛ କହୁଥିବା ଲୋକଙ୍କୁ ଏଇ ମାଟିରେ ଜାଗା ଅଛି।
ସବୁ ମିଡିଆ ଭାଇମାନେ ଆସନ୍ତୁ।
ନିହାତି କହିବି।
ଯିଏ ମିଛ କହିବ ତା ବୋଉରାଣ, ସତ କଥା କୁହ।
ତ
ରାଜବୀର ଭାଇ, ନିଜକୁ ନିଜେ ଆଉ ରୋଷ୍ଟ କରନ୍ତୁନି, ନିଜକୁ ନିଜେ ଆଉ ଏତେ ଅପମାନ କରନ୍ତୁନି। ଆମକୁ ଭଲ ଲାଗୁନି। ଗୋଟେ ହିରୋ ହେଇକି ଆପଣ ଯେମିତି କହୁଛନ୍ତି ନା, ନିଜକୁ ଗୋଟେ ଖରାପ ଲାଗୁଛି ତମକୁ ଅଲିଉଡର ହିରୋ କହିବା ପାଇଁ। ବାବୁସାନ ଭାଇ, ଅମ୍ଳାନ ଭାଇ, ଅନୁଭବ ଭାଇ, ଅରିନ୍ଦମ ଭାଇ, ମନୋଜ ଭାଇ, ଏମିତି ବହୁତ ବଡ଼ ବଡ଼ ହିରୋ ଅଛନ୍ତି। ସେମାନଙ୍କର ମୁଭି ଆସିଲେ କ'ଣ ଏମିତି ସେମାନେ ବିଲ୍ଡଅପ୍ ଦେଖେଇଥାନ୍ତି? ଦୌଡ଼ି ଆସ ମିଡ଼ିଆ ଭାଇମାନେ, କିଏ କୁଆଡ଼େ ଆସ, ଜେନ୍ୟୁନ୍ ରିଭ୍ୟୁ ଦେବ ସମସ୍ତେ, ସତ କହିବ, ମିଛ କହିବ, ବୋଉ ରାଣ, ବାପ ରାଣ, କ'ଣ ଭାଇ ଏସବୁ? ଏତେ ବିଲ୍ଡଅପ୍ କ'ଣ ପାଇଁ?
ଓଡ଼ିଆରେ ବି ଏମିତି ବହୁତ ପିକ୍ଚର ଅଛି ଯାହାକି 50, 60, 100 ଥିଏଟରରେ ପଡ଼ିଛି। ଆପଣଙ୍କର ମୁଭି ମାତ୍ର 20ଟା ଥିଏଟରରେ ପଡ଼ିଛି, ପୁଣି ଲୋକ ଫୁଲ୍ ନାହିଁ। ଏକଥା ମୁଁ କହୁନାହିଁ ପବ୍ଲିକ, ତମକୁ କହିଥିନି ଗୋଟେ ପିକ୍ଚର ରିଲିଜ ହେଲା ପରେ ଦୁଇଟା ଟାଇପ୍ର ରିଭ୍ୟୁ ଥାଏ। ଗୋଟେ ହେଲା ଅନଲାଇନ୍ ରିଭ୍ୟୁ, ଆଉ ଗୋଟେ ହେଲା ଅଫଲାଇନ୍ ରିଭ୍ୟୁ। ଅନଲାଇନ୍ ରିଭ୍ୟୁ ଯେଉଁଟା ଫିଲ୍ମ ଦେଖିକି ଆସି ସାରିଲା ପରେ ବାଧ୍ୟରେ ଯେଉଁମାନଙ୍କୁ କୁହାଯାଏ ଯେ ପିକ୍ଚର ଭଲ ହେଇଛି, ଭଲ ହେଇଛି କୁହ। ଆଉ କେଉଁମାନେ କହିଥାନ୍ତି? ଯେଉଁମାନେ ଫିଲ୍ମ କଳାକାରଙ୍କର ବଂଶଜ ଥିବେ କି ତାଙ୍କ ଗାଁ ଲୋକ ଥିବେ କି ତାଙ୍କର ସାଙ୍ଗସାଥି ଥିବେ। କିନ୍ତୁ ଯେଉଁମାନେ ପ୍ରକୃତରେ ପିକ୍ଚର ଦେଖନ୍ତି, ପ୍ରତ୍ୟେକ ପିକ୍ଚର, ସେମାନଙ୍କର ଜେନ୍ୟୁନ୍ ରିଭ୍ୟୁ ସ୍କ୍ରିନସଟ୍ ତୁମକୁ ଦେଖାଉଛି। ଦେଖ, ଏଇ ଭାଇମାନେ ଯାଇଛନ୍ତି ଭୁବନେଶ୍ୱରରେ ଦେଖିବା ପାଇଁ। ତ ଦେଖିପାରୁଥିବେ ସବୁ। ଆମେ ତ ରୋଷ୍ଟର, ଆମେ ମିଛ କହୁଛୁ? ଏ ଭାଇମାନଙ୍କ ରିଭ୍ୟୁ ତ ପଢ଼ିପାରିଲେ। ତ ଏବେ ଆପଣମାନେ କୁହନ୍ତୁ, ପିକ୍ଚର ସୁପର ଡୁପର ହେଇଛି ନା ଫ୍ଲପ୍ ହେଇଛି ନା ଡିଜାଷ୍ଟର ହେଇଛି?
ରୋଷ୍ଟର ମାନଙ୍କୁ ଦେଖିଥିଲି, ଯେଉଁମାନେ ରୋଷ୍ଟ କରିଥିଲେ। ତ ଆଜି ମୁଁ ଭାବୁଛି, ମୁଁ ଭାବିକି ଆସିଥିଲି ସେମାନେ ହଲ୍ ଆକୁ ଦେଖିବାକୁ ପଡ଼ିବ। ମୁଁ ଯଦି ଦେଖିବା
ଭାଇ, ଆମେମାନେ ବି ଯାଇଥାନ୍ତୁ ଫିଲ୍ମ ଦେଖିବା ପାଇଁ, କିନ୍ତୁ ଆପଣଙ୍କର ସେଠି ତ ଫ୍ରିରେ କ'ଣ ଟିକଟ ବଣ୍ଟା ଯାଉଛି ନା କ'ଣ, ସେଥିପାଇଁ ଗାଁ ସାହି ପଡ଼ିଶା ସହ ସମସ୍ତେ ଫ୍ରିରେ ଫିଲ୍ମ ଦେଖିବା ପାଇଁ ଯାଇଛନ୍ତି। ତା ଛଡ଼ା ସେଠି ଫିଲ୍ମ ହଲ୍ର ପପକର୍ନ ଆଉ ଚାହା, କଫି, ବିସ୍କୁଟ ସବୁ ଫ୍ରିରେ ମିଳୁଛି ନା କ'ଣ, ମୁଁ ଶୁଣିବା ପାଇଁ ପାଇଲି। ଏଇଟା ସତ ନା ମିଛ? ଏଇସବୁ କଥା ଯଦି ହେଇଥାନ୍ତା, ଆମକୁ ଟିକେ ଜଣେଇଥାନ୍ତ, ଆମେ ବି ଚାଲି ଯାଇଥାନ୍ତୁ ଫିଲ୍ମ ଦେଖିବା ପାଇଁ।
ମୁଁ ଭାବୁଛି ମୋତେ ନେଇକି ପୁଣି ରୋଷ୍ଟ କରିବେ। ତେଣୁ ମୋତେ ନେଇକି ରୋଷ୍ଟ କଲେ ବି ମୋର କିଛି ଅସୁବିଧା ନାହିଁ, କାରଣ ମୁଁ ଆଗରୁ ବହୁତ ରୋଷ୍ଟ ହେଲିଣି।
ଆଚ୍ଛା, ତାହେଲେ ଭାଇମାନଙ୍କୁ ଆଗରୁ ରୋଷ୍ଟର ମାନେ ରୋଷ୍ଟ କରି କରି ପୁରା ମେଲା କରିଦେଇଛନ୍ତି, ଯାହାକି ଭାଇଙ୍କୁ ଆଉ କଷ୍ଟ ହଉନାହିଁ ଯେତେ ରୋଷ୍ଟ କଲେ।
ମୁଁ ଚଳଚ୍ଚିତ୍ରକୁ ଭଲ ପାଏ। ଏଠି ଯେତେ ସବୁ ରହିଛନ୍ତି, ସମସ୍ତେ ଚଳଚ୍ଚିତ୍ରକୁ ଯେମିତି ଭଲ ପାଆନ୍ତି ଆପଣମାନେ।
ଆରେ ଭାଇ, ଏଠି ବହୁତ ଜଣ ଚଳଚ୍ଚିତ୍ରକୁ ଭଲ ପାଆନ୍ତି। କେତେ ଜଣ ସେଠି? 200ରୁ ଅଧିକା ଅଛନ୍ତି ନା 100 ଜଣ ଖଣ୍ଡେ ଯାଇଛ? ଆଉ ଗୋଟେ କିଏ ଗୋଟେ ବେକ କାଢିଲାନି ସେଠି, ଏଣ୍ଡ ଭଳିଆ କିଏ ଗୋଟେ ଦୁଶୁଛି, ମୁଣ୍ଡର ବାଳ ନାହିଁ। ଆରେ ଇଏ ତ ଆମର ସାହୁଜୀ, ମାନେ ଆମର ମଳୟ ଭାଇ। ମୁଁ ଖୋଜୁଥିଲି ଭାଇ କୁଆଡ଼େ ଯାଇଛନ୍ତି ଏତେ ଟାଇମ୍ ହେଲା, ଦେଖାଯାଉ ତ ଭାଇ ପଛରେ ଗଳିକି ଅଛନ୍ତି। ଆରେ ଭାଇ, ଟିକେ ଆଗକୁ ଆସ।
ମାଉସୀ, ମୋ ଆକ୍ଟିଂ ଆଉ ଫିଲ୍ମ କେମିତି ଲାଗିଲା?
ବଢିଆ ଲାଗିଲା।
ବିଶ୍ୱାସ କର ରାଜବୀର ଭାଇ, ମାଉସୀଙ୍କୁ ଆପଣଙ୍କର ଆକ୍ଟିଂ ଆଉ ଆପଣଙ୍କର ଡାଇଲଗ ଫାଇଲଗ ଭଲ ଲାଗିଲା, ବିଶେଷ କରି ଆପଣଙ୍କର ଯେଉଁ ସିକ୍ସ ପ୍ୟାକ୍। କାହିଁକିନା ମାଉସୀ ଜାଣନ୍ତି ମୋ ପାଖରେ ମୋ ସ୍ୱାମୀର, ତାଙ୍କର ତ ସିକ୍ସ ପ୍ୟାକ୍ ହେରିକା କିଛି ନାହିଁ। ସିକ୍ସ ପ୍ୟାକ୍ କ'ଣ, ବଡି ବିଲ୍ଡିଂ କ'ଣ, ମାଉସୀର ଜମାନାର ଲୋକମାନେ ଜାଣିନଥିଲେ। ତ ଏବେ ହେଲା ଡିଜିଟାଲ ଟାଇମ୍ରେ ଆପଣ ଯେଉଁ ସିକ୍ସ ପ୍ୟାକ୍ ହେରିକା ଦେଖିକି ଭିଡ଼ିଓ ବନେଇଛନ୍ତି ନା, ମାଉସୀ ପୁରା ଫିଦା ଆଉ।
ଜାଣିନି, ମତେ ରୋଷ୍ଟର ମାନେ କହିଛନ୍ତି ମୁଁ ଆକ୍ଟିଂ ଜାଣିନି। ମାଉସୀ, ଆପଣଙ୍କ ପୁଅ।
ଆରେ ରାଜବୀର ଭାଇ, ଟିକେ ରୁହ ରୁହ ରୁହ, ପଛରେ କ'ଣ ପାତି ମାଙ୍କଡ଼ କ'ଣ ଗୋଟେ କହୁଛନ୍ତି। ଆରେ ଭାଇ, ତମେ ଆଗକୁ ଆସ, ତମକୁ ପଛରେ କିଏ ରଖିଲା ମ? ତମେ ହେଲା ଏସବୁର ନାଟକର ଗୋବର୍ଦ୍ଧନ, ତମକୁ କିଏ ପଛରେ ରଖିଲା? ଆଉ କ'ଣ କହିବା କଥା ଟିକେ କହୁନ। ଆଉ 200ଟା ଲୋକକୁ ନେଇକି ଏଠି ଯୋଉ ଯାତ୍ରା କରୁଛ ନା, ଆଉ 2 ଦିନ ପରେ ଜଣା ପଡ଼ିବନି ଆପଣଙ୍କର କେତେ ବଡ଼ ହୃଦୟ?
ବାଳ ନା।
ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ମୁଁ ଆଗରୁ କହିଛି ଯେ ଏଇ ମୁଭି ଯେଉଁମାନେ ଦେଖିଛନ୍ତି ସେମାନେ ହେଲା ଏଇ ମୁଭିର କିଛି ରିଲେଟିଭ ମାନଙ୍କର ରିଲେଟିଭ। ଦେଖୁନ, ବାପ ପୁଅ ଦେଖିବା ପାଇଁ ଯାଇଛନ୍ତି, ଆଉ ବାପ ପୁଅ ଏଇ ମୁଭି ଦେଖି ସାରିଲା ପରେ ଏମାନଙ୍କର ସମ୍ପର୍କ ମଧ୍ୟ ଚେଞ୍ଜ ହେଇଗଲା। ଟିକେ ଶୁଣ, ପ୍ରଥମେ ଶୁଣ।
କିଏ ବାପା ପୁଅ? ସିଏ ମୋ ଭାଇ ନା ବାପା ପୁଅ।
ଶୁଣିପାରିଲ ତ, ବାପ ପୁଅ ହେଇଗଲେ ଭାଇ। ଆରେ ବାପ ପୁଅ ଭାଇ ହେଇଗଲ ଠିକ ଅଛି ଯେ, କିନ୍ତୁ ମାଙ୍କୁ କେବେ ପ୍ରେମିକା କରିବନି।
ମସ୍ତ ଜୋକ୍ ମାରା ରେ।
ବାପ ପୁଅର ସମ୍ପର୍କକୁ ତମେ ଭାଇ କରିଦେଲ, ସାବାସ।
ଭାଇ ବା କିଏ ତୁ? ବାବା କହନି।
ଆରେ ବାପା ଯେତେବେଳେ ତାର ପୁଅକୁ ଭାଇ କହିଦଉଛି, କହିବା ପାଇଁ ବାଧ୍ୟ କରୁଛି, ତ ପୁଅ କେମିତି କହିବ ସେ ମୋର ବାପା ବୋଲି? ଆରେ ତୁ ପୁଅ ଗୋଟେ ଗର୍ବର କହିଥାନ୍ତୁ ସେ ମୋ ବାପା, ତୁ ଭାଇ ହେଇଗଲୁ। କାଲକି କହିବୁ ଆମେ ହେଲା ତିନି ଜଣ ପ୍ରେମିକା ପ୍ରେମିକ।
गजब बेइज्जती है।
ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ଆଜିର ମୋର ଭିଡ଼ିଓ ବନେଇବାର ମେନ୍ ଟୁଇଷ୍ଟ ବାକି ଅଛି। ଆମର ଯେଉଁ ସଲାମ ଭୁବନେଶ୍ୱର ମୁଭିର ଯେଉଁ ପ୍ରଯୋଜକ ମହାଶୟ ଜଣକ ଗାଳି କରିଥିଲେ ରୋଷ୍ଟରମାନଙ୍କୁ, ସୋମ ଭାଇକୁ ଗାଳି କରିଥିଲେ, ସିଏ କ'ଣ କହୁଛନ୍ତି ତାଙ୍କର ମୁଭି ରିଲିଜ ହେଲା ପରେ, ସେଟା ବି ଟିକେ ଶୁଣିବା।
ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର।
ମଉସା, ମଉସା, ପାଟିରୁ ପାନଟା କାଢ଼ିକି କଥା କୁହ।
ସେ ସୋମ ଭାଇ ମୋର ପୁଅ ବାଗିଆ।
କ'ଣ ସୋମ ଭାଇ ତମର ପୁଅ? ସେଦିନ କହୁଥିଲ ତମ ଗାଣ୍ଡିରୁ ନାଳ ଛାଡେ ନାହିଁ, ଏବେ କହୁଛ ପୁଅ।
ଆରେ ତୋ ଗାଣ୍ଡିରୁ ନାଳ ଛାଡ଼ିଲାଣି, ତୁ କ'ଣ ଫିଲ୍ମ ବିଷୟରେ କହିବୁ? ସେ ସୋମ ଭାଇ ମୋର ପୁଅ ବାଗିଆ।
ମତେ ଲାଗୁଛି ମଉସା ତମ ଗାଣ୍ଡିରୁ ନାଳ ଛାଡି ନାହିଁ, ଏବେ ହିଁ ବାକି ଅଛି।
ଆମେ ଗୋଟେ କ'ଣ ଗୋଟେ ମନମାନ୍ତର ହେଇକି ଗୋଟେ କହି କହି ଦେଇଥିଲି, ସେ ମୋ ବଡ଼ ହିସାବରେ ମୋ ଭୁଲ ସେ ଧରିବନି।
ମଉସା, ବଡ଼ ହିସାବରେ ତ ସୋମ ଭାଇ ତମର ଭୁଲ ଧରିବେନି, ଯାହା ମନ ମତାନ୍ତର ହେଇକି ଆପଣ କହିଦେଇଥିଲେ। ଆଉ ଆଜି ସଫେଇ ଦେବା ପାଇଁ କ'ଣ ଆସିଛନ୍ତି?
ଜାଣିଲେ ଯେ ଥିଏଟରରେ ମୋ ମୁଭି ଦେଖିବାକୁ କେବଳ ଆମରିମାନଙ୍କର ବଂଶଜ ଆସିଛନ୍ତି ଆଉ ବାହାରେ ଲୋକ କେହି ଆସିନାହାନ୍ତି। ତେଣୁ ଏମିତି ଟିକେ କହିଥିଲେ ଲୋକଙ୍କ ମନ ତରଳି ଯିବ, ରୋଷ୍ଟରମାନଙ୍କ ମାଧ୍ୟମରେ ଲୋକମାନେ ଆସିବେ ଦେଖିବା ପାଇଁ।
ତାଙ୍କୁ ମୋର ଅନୁରୋଧ, ସ୍ନେହ, ସେ ଆସିକି ଫିଲ୍ମରେ ଦେଖାଦେଖି କରନ୍ତୁ, ସମ୍ପର୍କଟା ଆମର ସେମିତି ରହୁ।
ମାନେ ଆପଣ ଆଉ ତାଙ୍କ ରାଗ ନାହିଁ?
କିଛି ରାଗ ନାହିଁ ମୋ।
ରାଗି ହେଇଥିଲେ?
ସେତେବେଳେ ଚାଲିଥିଲା ଗୋଟେ ଚାଲିଥିଲା, ଆଉ କିଛି ରାଗ ଅଛି ନାହିଁ। ସେ ମୋର ପୁଅ ବାଗିଆ ଗୋଟେ ଭାଇ, ସାନ ଭାଇ ବାଗିଆ କିମ୍ବା ପୁଅ ବାଗିଆ। ମୁଁ ବୟସରେ ତାଠୁ ବହୁତ ବଡ଼।
ମଉସା, ସବୁ ଏଇନ ତମର ଦୁତାବଲା କଥା ହେଲା। ଆଉ ପୁଅ କହୁଛ ତ ପୁଅ କୁହ, ସାଙ୍ଗ କହୁଛ ତ ସାଙ୍ଗ କୁହ, ଭାଇ କହୁଛ ତ ଭାଇ କୁହ। ପୁଅ ଭଳିଆ, ସାଙ୍ଗ ଭଳିଆ, ଭାଇ ଭଳିଆ ଗୋଟେ ରିଲେସନ ରଖ।
ସୁରାଇ ତ ବସିକି ଦେଖିବେ, ସେ ତ ଦିଲଦାରିଆ ଲୋକ, ତାଙ୍କୁ କ'ଣ କହିବାର ଅଛି? ସିଏ ସୁରାବାବୁ ତ ସବୁଠି ସମ୍ମାନିତ ହେଉଛନ୍ତି।
ହଁ ମଉସା, ସୁର ଭାଇ ବି ଦେଖିବା ପାଇଁ ଯାଇଛନ୍ତି, ତାଙ୍କୁ ବେଶୀ କିଛି କହିବନି, ନହେଲେ ସେ ଠିଆ ଠିଆରେ ପେଲି ଦେଇ ପଳେଇ ଆସିବେ ତମକୁ। ତ ଯେଉଁ ଭାଇମାନେ ପିକ୍ଚର ଦେଖିକି ଆସିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ପିକ୍ଚରଟି କେମିତି ହେଇଛି ଆଉ ଆପଣଙ୍କ ଥିଏଟରରେ କେତେ ଲୋକ ଥିଲେ। ତେଣୁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇମି ୟା ଉପରେ ଟୋଟାଲ କଲେକ୍ସନକୁ ନେଇକି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।